ସାମ୍ବାଦିକମାନେ ଦେଶ ତଥା ସମାଜ ବ୍ୟବସ୍ଥାର ଜାଗ୍ରତ ପ୍ରହରୀ। ସେଥିପାଇଁ ଗଣମାଧ୍ୟମକୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ତେବେ ସାମ୍ପ୍ରତିକ ସମୟରେ ସାମ୍ବାଦିକମାନଙ୍କର ସୁରକ୍ଷା ବ୍ୟବସ୍ଥା ବିପନ୍ନ ହେଉଥିବା ବେଳେ ସାମ୍ବାଦିକମାନଙ୍କର ସୁରକ୍ଷା ଓ କଲ୍ୟାଣ ପାଇଁ ସ୍ୱତନ୍ତ୍ର ନୀତି ପ୍ରଣୟନର ଆବଶ୍ୟକତା ରହିଛି ବୋଲି ବୁଧବାର ପୂର୍ବାହ୍ନରେ ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ଓଡ଼ିଶା ସାମ୍ବାଦିକ ସଂଘର ମୟୂରଭଞ୍ଜ ଜିଲ୍ଲା ଅଧିବେଶନ ଅବସରରେ ମତପ୍ରକାଶ ପାଇଛି। ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ବାରିପଦା ଉପଖଣ୍ଡ ପୋଲିସ ଅଧିକାରୀ କେ କେ ହରିପ୍ରସାଦ ଯୋଗଦେଇ ସାମ୍ବାଦିକମାନେ ହିଁ ଲୋକଙ୍କର ଅସଲ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହିତ ପ୍ରଶାସନକୁ ଲୋକଙ୍କର ସମସ୍ୟାର ସମାଧାନ ପାଇଁ ବାଟ ଦେଖାଇଥାନ୍ତି ବୋଲି କହିଥିଲେ। ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ଶଶିଭୂଷଣ ପ୍ରହରାଜ ଏହି ଅବସରରେ ସାମ୍ବାଦିକମାନଙ୍କର ବୃତ୍ତିଗତ ଓ ସାମାଜିକ ସୁରକ୍ଷା ପାଇଁ ସବୁ ସାମ୍ବାଦିକ ସଂଘମାନେ ସାମଗ୍ରିକ ଭାବରେ ଦାବି ଉପସ୍ଥାପନ କରିବା ଦରକାର ବୋଲି କହିବା ସହିତ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ କେନ୍ଦ୍ର ସରକାରଙ୍କୁ କୋଭିଡ ସମୟରେ ସାମ୍ବାଦିକମାନଙ୍କୁ କୋଭିଡ ଯୋଦ୍ଧା ଘୋଷଣା କରିବାକୁ ଦେଇଥିବା ପ୍ରସ୍ତାବକୁ ଓଡ଼ିଶା ସରକାର ସର୍ବପ୍ରଥମେ ପାଳନ କରି ସାମ୍ବାଦିକମାନଙ୍କୁ କୋଭିଡ ମୃତ୍ୟୁକାଳୀନ ସହାୟତା 15 ଲକ୍ଷ ସହାୟତା ରାଶି ପ୍ରଦାନ କରିଥିବାରୁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ ସଂଯୋଜକ ବିଶ୍ୱରଞ୍ଜନ ପାଣିଗ୍ରାହୀ, ମୟୂରଭଞ୍ଜ ଜିଲ୍ଲା ଶାଖା ସଭାପତି ସୁଭାଷ ଚନ୍ଦ୍ର ମହାନ୍ତି, ପୂର୍ବତନ ସଭାପତି ମଧୁସୂଦନ ନନ୍ଦ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ରାଜ୍ୟ ଉପସଭାପତି ଦୀପକ କୁମାର ନାୟକ ବୈଠକ ପରିଚାଳନା କରିଥିବା ବେଳେ ଜିଲ୍ଲା କାର୍ଯ୍ୟକାରିଣୀ କମିଟିର କାର୍ଯ୍ୟକାଳ ସରିଯାଇଥିବାରୁ ଏହି ଅବସରରେ ଓଡ଼ିଶା ସାମ୍ବାଦିକ ସଂଘ ମୟୂରଭଞ୍ଜ ଜିଲ୍ଲା ଶାଖାର ନୂତନ କର୍ମକର୍ତ୍ତା ଚୟନ ହୋଇଯାଇଛି। ନୂତନ କର୍ମକର୍ତ୍ତାମାନଙ୍କ ମଧ୍ୟରେ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ଭାବରେ ସୁଭାଷ ଚନ୍ଦ୍ର ମହାନ୍ତି, ସଦସ୍ୟ ଭାବରେ ଆର୍ଯ୍ୟଭଟ୍ଟ ମହାନ୍ତି, ସୁକାନ୍ତ ଜୀଉ, ବିଦ୍ୟାଧର ପଣ୍ଡିତ, ଜିଲ୍ଲା ସଭାପତି ଭାବରେ ରଞ୍ଜନ କୁମାର ଦାସ, ଉପସଭାପତି ଭାବରେ ବିଷ୍ଣୁଚରଣ ପୁଥାଳ, ବିନ୍ଦୁସାର ଦାସ, ଦୋଳଗୋବିନ୍ଦ ବାରିକ, ଜିଲ୍ଲା ସମ୍ପାଦକ ଅଭିଜିତ ମହାନ୍ତି, ଯୁଗ୍ମ ସମ୍ପାଦକ ଚିତ୍ତରଞ୍ଜନ ଜେନା, ମାଣିକ ହେମ୍ବ୍ରମ, ରଞ୍ଜନ କୁମାର ମହାନ୍ତି, ପ୍ରିୟବ୍ରତ ମିଶ୍ର ଏବଂ କାର୍ଯ୍ୟକାରୀ କମିଟି ସଦସ୍ୟ ଭାବରେ ସୁବ୍ରତ ପ୍ରଧାନ, ଲକ୍ଷ୍ମଣ କୁମାର ଜେନା, ସନ୍ତୋଷ ବରଜ, ଦେବେନ୍ଦ୍ର ଦାସ, ଅକ୍ଷୟ କୁମାର ମହାନ୍ତି, ବିମଳ କୁମାର ସେନାପତି ପ୍ରମୁଖ ଚୟନ ହୋଇଛନ୍ତି। ଶେଷରେ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ପ୍ରହରାଜ ନବନିଯୁକ୍ତ ଜିଲ୍ଲା କର୍ମକର୍ତ୍ତାମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ ଜଣାଇଛନ୍ତି। ଆଗକୁ ଜିଲ୍ଲାରେ କାର୍ଯ୍ୟକାରିଣୀ ବୈଠକ ଡକାଯାଇ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ଜଣାଯାଇଛି। Bureau report, Odisha voice 24।